ଜୟ ଜଗନ୍ନାଥ। ନୂଆ ବର୍ଷ ପାଇଁ ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଉଛି। ଆପଣମାନେ ଜାଣୁଛନ୍ତି କି ଆମେ ନୂଆ ଅନୁଭୂତି ଦେବା ପାଇଁ ଭକ୍ତମାନଙ୍କୁ ଡ୍ୟୁରିଂ ଦ ଦର୍ଶନ ପ୍ରୋସେସରେ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ତା ପାଇଁ ନୂଆ ଗୁଡ଼ାଏ ଜିନିଷଟା ଇନିସିଏଟ୍ ନିଆଯାଇଛି। ଏକ ତ ଚୂଁକି ଆପଣ ଜାଣୁଛନ୍ତି, ବଡ଼ଦାଣ୍ଡ ଉପରେ ଗୋଟେ AC shed already functional ଷ୍ଟେଜରେ ପହଞ୍ଚିଛି। ତା ଛଡ଼ା SJRC western side already ready ହେବା ପାଇଁ ଯାଉଛି। ତ ଦର୍ଶନ ଏଥର ନୂଆ ପ୍ରକାରର ହେବ, ଭକ୍ତମାନଙ୍କୁ ନୂଆ ଅନୁଭୂତି ମିଳିବ। ବଡ଼ଦାଣ୍ଡ ସାମ୍ନାରେ ଯେଉଁ ଆମେ ବହୁତ ଦେର ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ୁଥିଲା, ଇନ୍ କେସ୍ ଅଫ୍ ନୀତି ଟାଇମ୍ରେ କେବେ କେବେ ଦେଖିବାକୁ ପଡ଼ୁଥିଲା, ସେଟା ଏବେ ଆମେ ସମସ୍ତଙ୍କୁ AC shed ଯେଉଁ ରେଡ଼ି ହେଉଛି, ତା ଭିତରେ ଆମେ ବସାଇବା ପାଇଁ ବ୍ୟବସ୍ଥା କରୁଛୁ। ସେଥିପାଇଁ ବସିବା ପାଇଁ ବ୍ୟବସ୍ଥା ଅଛି। और ଆମେ ଚେଷ୍ଟା କରୁଛୁ କି ଭକ୍ତମାନେ ଏଥର ଗୋଟେ ନୂଆ ଫିଲିଂ ପାଆନ୍ତି ମହାପ୍ରଭୁର ଆଶୀର୍ବାଦ ନେବା ପୂର୍ବ। ପୋଲିସ ତରଫରୁ, ପ୍ରଶାସନ ତରଫରୁ ଆମେ ଗୁଡ଼ାଏ ଭଲେଣ୍ଟିୟର ସଂସ୍ଥାମାନଙ୍କୁ ରିକ୍ୱେଷ୍ଟ କରିଛି, ନୂଆ ବର୍ଷରେ ଯେଉଁମାନେ ଭକ୍ତ ବାହାରୁ ଆସିଛନ୍ତି, ପୁରୀବାସୀମାନେ ତାଙ୍କୁ ସ୍ୱାଗତ କରିବେ, ପୋଲିସ ମାନେ ତାଙ୍କୁ ସହାୟତା କରିବେ। ସେବାୟତମାନଙ୍କ ସହଯୋଗରେ ଭଲ ପ୍ରକାରର ସମସ୍ତ ନୂଆ ବର୍ଷରେ ନୂଆ ଅନୁଭୂତି, ନୂଆ ମାହୋଲରେ ଦର୍ଶନ କରିବା ପାଇଁ ଆତୁର ରହିବେ। ମହାପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଦେବେ, ଆମେ ଆଶା କରୁଛୁ। ପୋଲିସ ତରଫରୁ ପାଖାପାଖି ଆମେ ଏଥର 90 ପ୍ଲାଟୁନ୍ ଫୋର୍ସ, ଡିଫରେଣ୍ଟ ପ୍ରକାରର ଫୋର୍ସ ମାନେ APR, OR and OSAP ମାନଙ୍କ ଡିପ୍ଲୟମେଣ୍ଟ ଆମେ କରୁଛୁ, जो कि ଗଲା ବର୍ଷରୁ ଅଧିକା ଡିପ୍ଲୟମେଣ୍ଟ ଅଛି। ସିମିଲାରଲି ଦୁଇଟା କମାଣ୍ଡାଣ୍ଟ ରାଙ୍କ ଅଫିସରକୁ ଆମେ ରିକ୍ୱିଜିସନ୍ କରିଛୁ, ସେମାନେ ଆସିଛନ୍ତି, ବ୍ରିଫିଂ ଚାଲୁଛି। 20ଟା DSP, 50ରୁ ଉର୍ଦ୍ଧ୍ୱ ଇନ୍ସପେକ୍ଟର, ପାଖାପାଖି 140 ASI, sub inspector ମାନଙ୍କୁ ଆମେ ମୁତୟନ କରୁଛୁ। ଆଜି ତାଙ୍କ ବ୍ରିଫିଂ ଡିଟେଲରେ କରାଗଲା। ସମସ୍ତଙ୍କୁ ଗୋଟେ ହିଁ ରିକ୍ୱେଷ୍ଟ କରାଗଲା କି ଏଟା আমার ଡ୍ୟୁଟି ଅଛି ଭକ୍ତମାନଙ୍କୁ ଫ୍ୟାସିଲିଟେଟ୍ କରିବା ଫର୍ ବେଟର ଦର୍ଶନ, ତାକୁ ହେସଲ୍ ଫ୍ରି ଦର୍ଶନ କେମିତି ହେବ, ସିକ୍ୟୋର और ସେଫ୍ଟି ଇନସିଓର କରି କେମିତି ଏମାନେ ଦର୍ଶନ କରିବେ, ଲୋକମାନଙ୍କୁ ମିନିମମ୍ ହେସଲ୍ ଫେସ୍ କରିବାକୁ ପଡ଼ିବ, ସେ ଉପରେ ପୋଲିସକୁ ତର୍ଜମା ଆମେ କରିଛୁ। ସମସ୍ତଙ୍କୁ କୁହାଯାଇଛି ପୋଲିସ ତରଫରୁ ସମସ୍ତ ଭକ୍ତମାନେ ଯେଉଁ ଆଜି ଆସିଛନ୍ତି, ତାଙ୍କୁ କେତେ ଅଧିକା ମାତ୍ରାରେ ଆମେ ଫ୍ୟାସିଲିଟେଟ୍ କରିପାରିବା, ପାଣି ମିଳିଲେ ପାଣି ପ୍ରୋଭାଇଡ଼ କରିପାରିବା, ଯେଉଁ ମାଗିବ, ଟଏଲେଟ୍ର ବ୍ୟବସ୍ଥା ଯେଉଁ ଅଛି ସେ ପ୍ରକାର କେମିତି ତାଙ୍କୁ ପହଞ୍ଚାଇ ପାରିବା ଟଏଲେଟ୍ ପାଖରେ, ଯାହାକୁ ଟଏଲେଟ୍ ଦରକାର ପଡ଼ିବ। ଆଣ୍ଡ ସିନିୟର ସିଟିଜେନ୍ ମାନେ ପାଇଁ ଆଣ୍ଡ ଓମେନ୍ ମାନେ ଯେଉଁ ଚାଇଲ୍ଡ କ୍ୟାରି କରିକି ଆସନ୍ତି, ଛୁଆମାନଙ୍କୁ ନେଇ ଆସନ୍ତି, ତା ପାଇଁ ଏଥର ଆମେ ଡେଡିକେଟେଡଲି ଗୋଟେ ରୋ ଡେଡିକେଟ୍ କରୁଛୁ और ତା ସାଙ୍ଗରେ 50ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଆଣ୍ଡ ପୁଲିସ ଅଫିସର ରହିବେ, ଯେଉଁମାନେ ମାର୍କେଟ ଛକ ପରେ ପରେ ତାଙ୍କୁ ସେଇ ହିସାବରେ ନେଇକି ଯିବେ, ତାକି ମିନିମମ୍ ତାଙ୍କୁ ୱାକ୍ କରିବାକୁ ପଡ଼ିବ। ତ ଏଣ୍ଟାୟାର ଆରେଞ୍ଜମେଣ୍ଟ ମନ୍ଦିର ବାହାରେର ଫୋକସ୍ ଅଛି senior citizen, women and child, ଏମାନଙ୍କୁ କିଛି ହାସଲ ନ ହଉ, ସିଧେ ସେମାନେ ସିନିୟର ସିଟିଜେନ୍ ଆଣ୍ଡ ଫ୍ୟାସିଲିଟେସନ୍ ସେଣ୍ଟରରେ ଯାଇପାରିବେ, ସେଠି ବସିପାରିବେ। ସେଟା ଗୋଟେ ଅଲଗା ଟିମ୍ ଆମେ ରଖିଛୁ। ଯେଉଁମାନେ ଅଧିକା ପରିବାର ସାଙ୍ଗରେ ଆସିଛନ୍ତି ଓ ଯିବା ପାଇଁ ଚେଷ୍ଟା କରିବେ କି ନାଇଁ, ଆମେ ପରିବାର ସାଙ୍ଗରେ ଭିତରେ ପ୍ରବେଶ କରିବୁ, ତ ତାଙ୍କ ପାଇଁ ଆମେ AC ଯେଉଁ ସେଟ୍ ହେଉଛି, ତା ଭିତରେ ବସିବା ପାଇଁ ବ୍ୟବସ୍ଥା ଅଛି, ତା ପାଇଁ ଗୋଟେ ଡେଡିକେଟେଡ୍ ଲେନ୍ ରହିବ। ପ୍ଲସ୍ ସେଇ ହିସାବରେ SJRC ଭିତରେ ବି ଆମେ ଡେଡିକେଟେଡ୍ ଲେନ୍ କରୁଛୁ। ଆଉ ମନ୍ଦିର ସାମ୍ନାରେ, ୟାନି ଆପଣଙ୍କ ଦୋଲବେଦୀରୁ ଆରମ୍ଭ କରି ମନ୍ଦିର ପର୍ଯ୍ୟନ୍ତ, ସିଂହଦ୍ୱାର ପ୍ରବେଶ କରିବା ପର୍ଯ୍ୟନ୍ତ ଲୋକମାନଙ୍କୁ ସେ ଭିତରେ ଓନ୍ଲି ୱାକ୍ କରିବାର ଅଛି। କାହାକୁ ସେଠି ବେଶୀ ଦେର ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର ପଡ଼ିବ ନାହିଁ। ସମସ୍ତେ ଯାହାକୁ ଅପେକ୍ଷା ଇନକେସ୍ କରିବା ପଡ଼ିଲା ବି ଆଧା ଘଣ୍ଟା, 15 ମିନିଟ୍ ୟା ନୀତି ଡିପେଣ୍ଡ କରିବା ଅନୁସାର, ସେମାନେ AC ଭିତରେ ଯେଉଁ ଜାଗାରେ ବସିବାର ବ୍ୟବସ୍ଥା ଥିବ, ଟଏଲେଟ୍ର ବ୍ୟବସ୍ଥା ଥିବ, ସେ ଜାଗାରେ ତାକୁ ବ୍ୟବସ୍ଥା କରାଯିବ।
ସାର୍, ସବୁଠାରୁ ବଡ଼
ଦିବ୍ୟାଙ୍ଗମାନଙ୍କ ପାଇଁ କଣ ବ୍ୟବସ୍ଥା କରାଯାଇଛି? ଦିବ୍ୟାଙ୍ଗମାନଙ୍କ ପାଇଁ?
जो ଆମେ ସିନିୟର ସିଟିଜେନ୍ ମାନେ ପାଇଁ और जो women carrying to the child, ବହୁତ ଜଣ ଆପଣ ଦେଖିଥିବେ ଛୁଆମାନଙ୍କୁ ବି ନେଇକି ଆସନ୍ତି, ଆଣ୍ଡ ଦିବ୍ୟାଙ୍ଗ ମାନେ ଯେଉଁ ଅଛନ୍ତି, ତାଙ୍କ ପାଇଁ ଆମେ ଡେଡିକେଟେଡ୍ ରୋ ଏଥର କରୁଛୁ ୱିଥ୍ 50 ଭଲେଣ୍ଟିୟର, ଆଡମିନିଷ୍ଟ୍ରେସନର ଲୋକ, ପୋଲିସର ଲୋକ। ଦରକାର ପଡ଼ିଲେ ଯେଉଁମାନେ ଚାହିଁବେ, ତାଙ୍କୁ ସିଧା ଆମେ ସିଂହଦ୍ୱାର ସାମ୍ନାରେ ନେଇ ଯାଇପାରିବା, ସେଠିରୁ ଅଲଗା ରୋଡ଼ରେ ତାଙ୍କୁ ଦର୍ଶନ କରିବା ପାଇଁ ନେଇକି ଆମେ ଯାଇପାରିବା, ଏବଂ ଭିତରେ ବି ନେଇଯିବା ପାଇଁ ବ୍ୟବସ୍ଥା ଆମେ କରୁଛୁ। ପ୍ଲସ୍ ଯେଉଁମାନେ ଅନ୍ୟମାନେ ଅଛନ୍ତି, ମହିଳା और जो ଚାଇଲ୍ଡ କ୍ୟାରିଂ ଓମେନ୍ ଅଛନ୍ତି, ସପୋର୍ଟ ଚାହିଁବେ, ତାଙ୍କ ପାଇଁ କରିପାରିବା। ସିନିୟର ସିଟିଜେନ୍ ପାଇଁ ଯେଉଁମାନେ ଏକୁଟିଆ ଆସିଥିବେ, ତାଙ୍କ ପାଇଁ ବି ସେଇ ବ୍ୟବସ୍ଥା ରହିବ। ଯେଉଁମାନେ ଫ୍ୟାମିଲି ସାଙ୍ଗରେ ଯିବା ପାଇଁ ଚାହିଁବେ, କାହିଁକି ବହୁତ ଜଣ ନିଜେ ପୁରା ପରିବାର ନେଇକି ଆସନ୍ତି, ତା ପାଇଁ ବି ଆମେ ଗୋଟେ ଡେଡିକେଟେଡ୍ ରୋ ରଖିଦେବୁ, ଯେଉଁ ପ୍ରକାର ସମସ୍ତ ସାଙ୍ଗରେ ଯାଇପାରିବେ।
ସବୁଠୁ ବଡ଼ କଥା ହଉଛି ଏ ସବୁ ବାହାର
ପାହାଚରୁ ସାଢ଼େ 7 ପାହାଚରୁ ବାହାର କାଠ, 7 ପାହାଚରୁ ଭିତର କାଠ, ଇଏ ହଉଛି ମେନ୍।
ଆମେ ଆପଣଙ୍କୁ କାହିଁକି ଆପଣମାନେ ତ ଜାଣୁଛନ୍ତି, ପୁରୀର ସବୁଥର ଦର୍ଶନ ଦେଖିଛନ୍ତି। ଏଟା ନୂଆ ଆପଣଙ୍କ ପାଇଁ ନ ହଉ, ଏବେ ନୂଆ ଅନୁଭୂତି ବାହାରେ ପାଇଁ ମୁଁ ବ୍ରିଫ୍ କଲି। ଭିତରେ ପାଇଁ ଆପଣ ଯେଉଁ କହୁଛନ୍ତି, ଆମର ପୁରା ଚେଷ୍ଟା ଅଛି କି ଯେଉଁ ଭକ୍ତମାନେ ଆସୁଛନ୍ତି, ଆଗରେ କ'ଣ ହେଉଥିଲା, ସିଂହଦ୍ୱାର ସାମ୍ନାରେ ତାଙ୍କୁ କେବେ କେବେ ବେଶୀ ଟାଇମ୍ ୱେଟ୍ କରିବାକୁ ପଡ଼ୁଥିଲା। ତାପରେ ଗୋଟେ ସ୍ପିଡ଼ରେ ଦୌଡ଼ିକି ଭିତରେ ପ୍ରବେଶ କରିବା ପାଇଁ ଲୋକ ଜଲ୍ଦି ପହଞ୍ଚିବେ, ଜଲ୍ଦି ଦର୍ଶନ କରିଦେବେ।
ସେ ଜିନିଷଟାକୁ ଏଥର ଆମେ ଇନସିଓର କରିଦେଉଛୁ, କାହାକୁ ଏ ଅବସ୍ଥାରେ ପଡ଼ିବା ପଡ଼ିବ ନାହିଁ। ସେମାନେ ଆରାମରୁ ସିଂହଦ୍ୱାର ଭିତରେ ପ୍ରବେଶ କରିବେ। ସେଠି ପ୍ରବେଶ କଲା ପରେ जब আমার ପଛରେ ପ୍ରେସରଟା ଅଟୋମେଟିକଲି ସେ ସ୍ଥିତି ନଥିବ, ତାଙ୍କୁ ଆମେ ନେଇଯିବୁ 7:05ରେ। 7:05 ପରେ ନାଟମଣ୍ଡପରୁ और ସାମ୍ନାରେ ବାହାର କାଠରୁ ତାଙ୍କୁ ଦର୍ଶନ କରାଇକି ଆଉ ଯେଉଁ ପ୍ରକାର ନୀତି ଯେଉଁ ହିସାବରେ ଥିବ ତାଙ୍କୁ ଦର୍ଶନ କରାଇକି ଆମେ ବାହାର କରିବୁ। ତା ପାଇଁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ ଏଥର କରୁଛୁ, ତାକି କିଛି ହେସଲ ମହାପ୍ରଭୁ ସାମ୍ନା ଆଉ ଭକ୍ତ ଭିତରେ କିଛି ନଥାଉ। ଆଉ ସେଥିପାଇଁ ପ୍ରଶାସନ, ମନ୍ଦିର ପ୍ରଶାସନ और ପୁଲିସ ତରଫରୁ ଡିପ୍ଲୟମେଣ୍ଟ ଆମେ କରୁଛୁ, ତାକି ଏ ଭକ୍ତମାନଙ୍କୁ ଗୋଟେ ନୂଆ ବର୍ଷ ନୂଆ ଅନୁଭୂତି ମହାପ୍ରଭୁ
ସାର୍, ଆଉ ଗୋଟେ ବଡ଼ ଗୁରୁତ୍ୱ
ଜାଣୁଛନ୍ତି, ଫେଷ୍ଟିଭ ଓକେଜନ ପାଇଁ ଯେଉଁ ଜାଗାରେ ହେଭି କ୍ରାଉଡ୍ ଥାଏ, ତା ପାଇଁ ଯେଉଁ ଦର୍ଶନର ବ୍ୟବସ୍ଥା ଅଛି, ସେ ସମସ୍ତ ପାଇଁ ୟୁନିଭର୍ସାଲ ରହିବ, ଏକ୍ସେପ୍ଟ ସିନିୟର ସିଟିଜେନ, ଦିବ୍ୟାଙ୍ଗ ମାନେ और जो ଓମେନ୍ ମାନେ ଅଛନ୍ତି କ୍ୟାରିଂ ଚାଇଲ୍ଡ, ତାଙ୍କ ପାଇଁ ହିଁ ଗୋଟେ ଆମେ ଅଲଗା ବ୍ୟବସ୍ଥା କରିବୁ। ବାକି କାହାକୁ ବାଇପାସ୍ କରିକି କୁପଟେ ଯିବା ପାଇଁ ଜିରୋ ଟଲରାନ୍ସ ଆମର ରହିବ, କାହିଁକି ସମସ୍ତ ମହାପ୍ରଭୁ ସାମ୍ନାରେ ବରାବର ଅଛନ୍ତି। ସେ ଅନୁସାର ଆମର ତରଫରୁ ପୁରା ଆରେଞ୍ଜମେଣ୍ଟ ପୁଲିସ ପ୍ରଶାସନ, ମନ୍ଦିର ପ୍ରଶାସନ ସାଙ୍ଗେ ଡିସ୍କସନ୍ ହେଇଛି।
ପାର୍କିଂ ବ୍ୟବସ୍ଥା କେମିତି କ'ଣ ହବ?
ଟ୍ରାଫିକ।
ସାର୍, ଆଉ ଗୋଟିଏ ବଡ଼ କଥା ଆସିଛି, ଶ୍ରୀମନ୍ଦିର ଭିତରେ ଆପଣ
ପ୍ରଥମେ ମୁଁ ସମସ୍ତ ଆମର ଯେଉଁ ଟୁରିଷ୍ଟ ମାନେ ଆସିବେ, ଡିଭୋଟିଜ୍ ଆସିବେ, ତାକୁ ଆମେ ପୁରୀ ପୁଲିସ ସାଇଡ଼ରୁ welcome କରୁଛୁ। और ଟ୍ରାଫିକ୍ର ବ୍ରିଫିଂରୁ ଷ୍ଟାର୍ଟିଂରୁ ମୁଁ ଏ କହିବାକୁ ଚାହିଁବି କି ପୁରୀବାସୀ ପାଇଁ ମିନିମମ୍ ରିଷ୍ଟ୍ରିକ୍ସନ୍ ଆମେ ଏ ଟାଇମ୍ରେ ରଖିଲୁଣି। ପୁରୀବାସୀକୁ କେଉଁ ଜାଗାରେ ଯିବା ଆସିବା ପାଇଁ କିଛି କଟକଣା, କିଛି ରିଷ୍ଟ୍ରିକ୍ସନ୍ ନାହିଁ। जो ट्रैफिक ଆମର जो रेगुलेशन, जो प्लान ଆମର ଇମ୍ପ୍ଲିମେଣ୍ଟ ହେବ, ସେ 31 ତାରିଖ ରାତି 12ଟାରୁ ନେଇକି ଆମେ ଚେଷ୍ଟା କରିବୁ ଫର୍ଷ୍ଟ और ତାପରେ କ୍ରାଉଡ୍ କମ୍ ହେଲା ପରେ ଯେତେବେଳେ ଆମର ମିନିମମ୍ କ୍ରାଉଡ୍, ଆମର ମିନିମମ୍ ଲିମିଟ୍ ହେଇଯିବ, ଆମେ ତାକୁ ଉଠାଇଦେବୁ। ନୋ ଭେହିକଲ୍ ଜୋନ୍ ଦୁଇ ଜାଗାରେ ଆମେ କରୁଛୁ। ମର୍ଚିକୁଟ ଛକରୁ ଏପଟେ ଆମେ ଟୁୱାର୍ଡ ସିଂହଦ୍ୱାର ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ବିଚ୍ ରୋଡ଼ରେ ଲାଇଟ୍ ହାଉସ୍ରୁ ନେଇକି ଆମର जो ସି ବିଚ୍ ଥାନା, ସେ ଏରିଆରେ ଆମେ ନୋ ଭେହିକଲ୍ ଜୋନ୍ କରୁଛୁ। ଲାଷ୍ଟ ଇୟର ବି ଏଇ ଜାଗାରେ କରାହେଇଥିଲା और हमें बहुत बढ़िया फीडबैक ପାଇଲେ, क्योंकि मैक्सिमम एरिया ମିଳିଲା ଆମର डिवोटीज और टूरिस्ट को ବୁଲିବା ପାଇଁ। जो ଆମର ବସେସ୍ जो ଅଛନ୍ତି, ତାଙ୍କର ପାଇଁ ମାଲତୀ ପାଟପୁରରେ ପାର୍କିଂର ବ୍ୟବସ୍ଥା କରାହେଇଛି। जो ଆମର ଲାଇଟ୍ ମୋଟର ଭେହିକଲ୍ जो ଅଛନ୍ତି, ତାଙ୍କର ପାଇଁ ଜଗନ୍ନାଥ ବଲ୍ଲଭ ପାର୍କିଂ, ଜେଲ୍ ରୋଡ ପାର୍କିଂ, ଶରଧାବାଲି और ଯାତ୍ରିକା ଚାରିଟା ପାର୍କିଂ କରାହେଇଛି। ସେମାନେ ଏଇ ରୁଟ୍ରେ ଆସିବେ, जो ନର୍ମାଲ ରୁଟ୍ରେ ଆସିବେ और ସେଇ ରୁଟ୍ରୁ वापस ଯିବେ। ଟ୍ରାଫିକ୍ ଡାଇଭର୍ଜନ, अगर ବେଶୀ ଟ୍ରାଫିକ୍ ଇନଫ୍ଲୋ ହେଇଗଲା ତ ଆମେ ହରେକୃଷ୍ଣପୁରରୁ କରିବୁ। जो ଆମର ଟୁ ହ୍ୱିଲର जो ଅଛନ୍ତି, ତାକୁ ଆମେ ମ୍ୟାକ୍ସିମମ୍ ପସିବଲ ବଡ଼ଦାଣ୍ଡକୁ ଆଣିବୁ। ମାର୍କେଟ ଛକ ପରେ ପରେ ଆମେ ତାରା ବଡ଼ଦାଣ୍ଡ ଉପରେ ହିଁ ପାର୍କିଂ କରିଦେବୁ। ଆମର ମୋଟୋ ରହିବ ମିନିମମ୍ ରିଷ୍ଟ୍ରିକ୍ସନ୍, ଓନ୍ଲି ରେଗୁଲେସନ୍। ଯେତା ବି ହେଭି ଟ୍ରାଫିକ୍ ଥିବ, ଆପଣ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ଟିକେ ସ୍ଲୋ ରହିପାରେ, ବଟ୍ ଆମେ ଇନସିଓର କରିବୁ କି ଥରେ जो ପୁରୀ को ସାଇଡ୍ କୁ ପଳେଇ ଆସିଲାଣି, ସେ ମହାପ୍ରଭୁର ଦର୍ଶନ କରିକେ ହିଁ ଯିବେ। ଡିଟେଲ୍ଡ ଟ୍ରାଫିକ୍ ଆଡଭାଇଜରୀ ପୁରା ରେଡି ହେଇଯାଇଛି। ଏବେ ପ୍ରେସ୍ ବ୍ରିଫିଂ କରେ ପରେ ଆମେ ଆପଣ ମାଧ୍ୟମରେ ସୋସିଆଲ ମିଡ଼ିଆରେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସବୁକୁ ଆମେ ଛାଡ଼ିଦେବୁ। Thank you.
Sir, ଆଉ ସବୁଠୁ ବଡ଼ କଥା ହଉଛି ଯେ ବର୍ତ୍ତମାନ
ଇମ୍ପୋର୍ଟାଣ୍ଟ ପଏଣ୍ଟ ଉଠାଇଲେ। ଫୋର୍ ଟାଇପ୍ସର ଆରେଞ୍ଜମେଣ୍ଟ ଆମେ ଏ ଟାଇମ୍ରେ ବିଚ୍ରେ କରୁଛୁ। ଆଜି ମର୍ଣ୍ଣିଂରେ ଆପଣ ଦେଖି ସାରିଛନ୍ତି, ଆପଣ ଆମର DSP city, additional SP, जो ଆମର ଭଲେଣ୍ଟିୟର୍ସ ଅଛନ୍ତି, ଲାଇଫ୍ ଗାର୍ଡ, ତାଙ୍କର ସାଙ୍ଗରେ ପ୍ରଶାସନର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଯେଉଁମାନେ ରହିବେ ତାଙ୍କର ସାଙ୍ଗରେ और ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ସାଙ୍ଗରେ ଡିଟେଲ୍ଡ ମିଟିଂ ଆଣ୍ଡ ବ୍ରିଫିଂ ହେଇଯାଇଛି। ଫାୟାର ଡିପାର୍ଟମେଣ୍ଟ ପର୍ସନାଲ ତାର ଲେଟେଷ୍ଟ ଇକ୍ୱିପମେଣ୍ଟ ଆଣିଛନ୍ତି। ନଅଟା ସେକ୍ଟରରେ ବିଚ୍କୁ ବଣ୍ଟା ହେଇଛି, ଯେଉଁଠି ଆମର ହଟସ୍ପଟ୍ ପେଟ୍ରୋଲିଂ ବିଚ୍ ଉପରେ ରହିବ। ଚାରିଟା ପୁଲିସ ଆଉଟପୋଷ୍ଟ କରାହେଇଛି, ଦୁଇଟା ମେଡିକାଲ ସାଇଡ୍ରୁ କଣ୍ଟିଜେନ୍ସି କ୍ୟାମ୍ପ ଭଳିଆ ମେଡିକାଲ ଏଡ୍ ପୋଷ୍ଟ କରାହେଇଛି। ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁ ଟୁରିଷ୍ଟ ମାନେ ଅଛନ୍ତି, ସେ ଟିକେ ଯୋଗାଯୋଗ କରିବେ, ଟିକେ ପୁଲିସ ପ୍ରଶାସନ और जो ଲାଇଫ୍ ଗାର୍ଡ ଅଛନ୍ତି ତା ସାଙ୍ଗରେ କୋଅର୍ଡିନେସନରେ ରହିବେ और ଆମେ ଆଶା କରୁଛୁ କି ପ୍ରପର ଡିପ୍ଲୟମେଣ୍ଟର ପ୍ରପର ଇମ୍ପ୍ଲିମେଣ୍ଟେସନ ହେବ।
ସାର୍, ଲକ୍ଷାଧିକ ଭକ୍ତ ମଧ୍ୟ ଯେହେତୁ 31st ଏବଂ ନୂଆବର୍ଷକୁ ପୁରୀକି ଆସିବେ, ହୋଟେଲିୟର୍ସ ମାନଙ୍କ ସହିତ ବି ଆପଣଙ୍କର ଗୋଟେ ବୈଠକ ବସିଥିଲା ସାର୍, CCTV ଏବଂ ଏହାର ପ୍ରାଧାନ୍ୟତା।
जो होटल एसोसिएशन मैनेजर्स और ତାର रिप्रेजेंटेटिव ସାଙ୍ଗରେ ଆଜି ଆମର ମିଟିଂ ହେଇଯାଇଛି। ଆମର ସବୁର ଗୋଟେ ଦାୟିତ୍ୱ, ସବୁର ଗୋଟେ ମୋଟିଭ କି जो ଟୁରିଷ୍ଟ ମାନେ ଆସୁଛନ୍ତି ତାଙ୍କର safety, security and facilitation. Hotel owners ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର CCTV because of multiple regular ଆମର ମିଟିଂ ଚାଲିଛି, ଅଲରେଡି that is functioning. ଏକା ଦୁକା जो ନା ଥିବ ସେମାନେ ଆଜି କରିଦେବେ। ପ୍ଲସ୍ ସବୁ ଟୁରିଷ୍ଟ ହେଲ୍ପଲାଇନ୍ जो ଆମର ଆଗରୁ ଚାଲିଛି, ହୋଟେଲ ମାନେ ତାକୁ ଆଗରୁ ବି ଡିସପ୍ଲେ କରିଛନ୍ତି। କାହାକୁ ଟୁରିଷ୍ଟକୁ କିଛି ଅସୁବିଧା ହେବ, ସେମାନେ ଫର୍ଷ୍ଟ ରେସ୍ପଣ୍ଡର ହେବେ और अगर ଦରକାର ପଡ଼ିଲା ତ ପୁଲିସ ତାରା ଇମିଡିଏଟଲି ହେଲ୍ପ କରିବ। ରେଗୁଲାର ହୋଟେଲ ଚେକିଂ ଆମର ଲାଷ୍ଟ 15 ଡେଜ୍ରୁ ଚାଲିଛି। ଆଗାମୀ ଦିନରେ ଆମେ ତାକୁ और ଇଣ୍ଟେନ୍ସିଫାଇ ଚେକିଂ କହି ହେବ ନାହିଁ, joint coordination with hotel and police ଆମେ ସେଠି ଯାଇକି ଟୁରିଷ୍ଟ ମାନେ ସାଙ୍ଗରେ ଇଣ୍ଟରାକ୍ସନ ବି କରୁଛୁ।
ସାର୍, ଲାଇଟ୍ କେତୋଟି ଜାଗା ରହିବ?
ତିନିଟା ଆଉଟପୋଷ୍ଟ କରାଯିବ, ତିନିଟା ଆଉଟପୋଷ୍ଟ କରାଯିବ। ଯେମିତି ଲାଷ୍ଟ ଇୟର ଦୁଇଟା ଥିଲା, ଏ ଟାଇମ୍ରେ ଆମେ ଆଉ ଗୋଟେ ବଢ଼ାଉଛୁ।
ଦରକାର ପଡ଼ିଲା ଆମେ ଟେମ୍ପରାରୀ ଆଉଟପୋଷ୍ଟ ବି କରିବାକୁ ଯାଉଛୁ। ପ୍ଲସ୍ ଏଇଠି ମୁଁ ଧନ୍ୟବାଦ ଦେବି ଆମର ଯୋଉ ହୋଟେଲ ସେ ସାଇଡ୍ରେ ଯୋଉ ହୋଟେଲ ଯୋଉ ଓନର ଯୋଉ ରିପ୍ରେଜେଣ୍ଟେଟିଭ ଅଛନ୍ତି, ସେ ତାଙ୍କର ଏରିଆରେ ବି ପୁଲିସକୁ କିଛି କିଛି ଜାଗା ଦେଇଛନ୍ତି ଟୁରିଷ୍ଟକୁ help aid tourist helpline centre ବୋଲି।
ସାର୍, ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କ'ଣ?
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଆମର ଜିରୋ ଟଲରାନ୍ସ ରହିବ, କ୍योंकि ଲୋକମାନେ ତାଙ୍କର ସେଲିବ୍ରେସନ ପାଇଁ ଆସୁଛନ୍ତି, ତାକୁ ଆମେ welcome କରୁଛୁ। No hooliganism will be tolerated. ଆମର ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଆପଣ ସମସ୍ତେ ଜାଣିଛନ୍ତି ବହୁତ ଜୋରଦାର ଚାଲିଛି। ଏନିବଡି जो भी କିଛି ହୁଲିଗନିଜମ କରିବାକୁ ଧରା ପଡ଼ିଲା या ପବ୍ଲିକ ଡ୍ରିଙ୍କିଂ ଲିକର କିଛି को ଧରା ପଡ଼ିଲା, ନଅଟା ଟିମ୍ ସ୍ପେଶାଲି କରାହେଇଛି ଜିରୋ ନାଇଟ୍ ପାଇଁ। ଆମର ଛଅଟା PCR plus nine exclusive teams. Zero tolerance. କାହାର କିଛି ଖବର ଆସିଲା, ଆପଣଙ୍କୁ ରିକ୍ୱେଷ୍ଟ କରିବି 112 ରେ ଡାଏଲ କରନ୍ତୁ, ଆମର ଟୁରିଷ୍ଟ ହେଲ୍ପଲାଇନ ନମ୍ବରରେ ଡାଏଲ କରନ୍ତୁ। 5 ମିନିଟ୍ସରେ ପୁଲିସ ସେଠି ପହଞ୍ଚିକେ जो ବି ହୁଲିଗନିଜମ ଥିବ ଆମେ ତାକୁ ଇମିଡିଏଟ ଲିଗାଲ ଆକ୍ସନ ଇନିସିଏଟ କରିବୁ।